ନେଇକି ଯାଅ, ସେ ରସୁଣ କରୁଥିମି।
ଷ୍ଟାର୍ଟ।
କେତେ ଦିନ ପରେ ବ୍ଲଗ୍ ଷ୍ଟାର୍ଟ ହେଉଛି? 15 ଦିନ ପରେ, 10 ଦିନ ପରେ। ଆଜି ଆମର ମଟନ୍।
ମଟନ୍ ନା ଟଟନ୍?
ଶୁଣ, କଣ? ହଁ, ଏ ଦେଖ, ଇଏ କଣ ଲାଗିଛି ଦେଖ ଟିକେ। କୋଉଠି ସେ ଥୋଇଥିଲା ଦେଖିଛ ନା?
ହଁ, ମୋ ସାମ୍ନାରେ କାଟିଲା ବଲଟା।
ତାପରେ ଚୋପା ଠିକ୍ ସେ ଛଡ଼େଇନି ତ ଛାଲି।
ନାଇଁ, ଭିତରେ ତ ଅଲଗା ଜିନିଷ।
ତୁମେ ଦେଖିଛ ତ ଛେଳି ଥୁଆ ହେଇଥିଲା?
ହଁ, ପୁରା ମୋ ସାମ୍ନାରେ।
ତମ ସାମ୍ନାରେ କଣ ସେ ଆଗରୁ କାଟି ନଥାଏ କି ଯେ?
ହଁ, ଆଗରୁ କାଟିଥିଲା, ସେଇଠୁ ଛିଣ୍ଡି ଛିଣ୍ଡି ଆଣିକି କାଟିଲା।
ଆସୁନା କି ଦେଖ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ସଣ୍ଡେ, ଆମେ ବନେଇବୁ ଆଜି ମଟନ୍। ମୋ ଗାଲୁ ବନେଇବ ମଟନ୍ ଆଜି। ଚାଲ ଦେଖିବା। ହ୍ୟାଲୋ କର, ହ୍ୟାଲୋ କର।
Hello friends, good morning. Time ହେଲାଣି ଏବେ 11ଟା। ତ ଆମେ ଆଜି ଆମ ବ୍ଲଗ୍ ଷ୍ଟାର୍ଟ ହେଉଛି କେତେ? 15 ଦିନ ପରେ। ବ୍ଲଗ୍ ବନେଇବା ବନ୍ଦ କରିଦେଇଥିଲି। ତ ଆଜି ସଣ୍ଡେ, ଆମର ହେବ ଆଜି କ'ଣ?
ମଟନ୍। ଏଇ ଦେଖନ୍ତୁ, ସ୍ପେଶାଲ ମଟନ୍।
ଗାଲୁ ଧୋଇକି ରଖିଛି।
ଗାଲୁ ଧୋଇକି ରଖି ସାରିଲାଣି।
ଟିକେ ତେଲ, ଲୁଣ, ହଳଦୀ ଗୋଳେଇଦେବା ଆଗେ।
ତ ଦେଖନ୍ତୁ କେମିତି କରାହେଉଛି ଦେଖ।
ସେ ଦେଖିଛନ୍ତି ସମସ୍ତେ ମଟନ୍ କେମିତି ବନେଇଛ କି ନା କରି କର। ଆପଣ କରୁଛନ୍ତି, ଦେଖାଯାଉନି ସେତେ, ଏଇ ସ୍ଲାବ୍ ଖାଲି ଦେଖାଯାଉଛି। ଏମିତି ଯେମିତି ଦେଖୁଛନ୍ତି। ତ ଆମର ଆଜି ହେବ ମଟନ୍। ତ ଆମ ବୋଉ ଖାଇବେନି ମଟନ୍, ସେଥିପାଇଁ ମୁଁ ଆଜି ବି ହେଉଛି ଝୁଡ଼ଙ୍ଗ ଆଳୁ ଭଜା ତାଙ୍କ ପାଇଁ, ଆଉ ଡାଲି, ଆଉ ଆମର ମଟନ୍। ଆଉ ଆମ ଗାଲୁ ସେଠି। ଗାଲୁ ବନେଇବ, ରସୁଣ ଛଡ଼ଉଛି ଗାଲୁ।
ଗାଲୁ ମତେ ରସୁଣ ଛଡ଼େଇବାକୁ ଦେଇଦେଇଛି।
ଗାଲୁ ରସୁଣ ଛଡ଼େଇବା ପାଇଁ।
ଗୋଟେ ହାତରେ କେମିତି ଛଡ଼େଇବି ସେଟା?
ନାଇଁ, ତାଙ୍କୁ ମେସିନ୍ ଦରକାର ରସୁଣ ଛଡ଼େଇବା ପାଇଁ।
ଗୋଟେ ହାତରେ ରସୁଣ କେମିତି ଛଡ଼େଇବି?
ଖାଲି ଭାକୁଡ଼ା ଯା, ତମ ମଟନ୍ ବନା, ମୁଁ ଛଡ଼େଇ ଦେଉଛି। ଗାଲୁର ହାତ 10 ଦିନ ହେଲା ଫ୍ରାକ୍ଚର ହେଇଯାଇଛି। 10 ଦିନ ନାହିଁ, 10 ଦିନକୁ ପରେ ହେଇଗଲାଣି। ସେଥିପାଇଁ ଆମ ବ୍ଲଗ୍ ବନ୍ଦ ଥିଲା 15 ଦିନ ହେଲା।
It will be removed very soon, within 5 days.
ହଉ, ଛଡ଼େଇକି ଆସ, ମୁଁ ବନଉଛି। ବନେଇବା ତ ଟିକେ ଟାଇମ୍ ଲାଗିବ। ଏବେ ଫାଷ୍ଟ ହେଉଛି, ଯେହେତୁ ଆମ ବୋଉ ଆଇଁଷ ଖାଇବେନି, ତେଣୁ ସାଧା ବନେଇଦେବୁ, ତାକୁ ଆଗେ କରିଦେବୁ, ତାପରେ ପରେ ଆମେ ମଟନ୍ ବନାହେବ।
ହଁ, ହେଇଗଲା।
ରୋଷେଇ କରିବି ଗଲି।
କରୁନ।
କରୁନ କର। ତମେ ପାଖକୁ ଆସିଲେ ତା ମନ ଦେଖାଉନି। ଏଇଟାକୁ ନେଇକି ଏଇଠି ଥୋଇଦେଲେ ହବ।
ହଁ।
ହଁ, ସେଇ କଣ ଥୋଇଲେ ଦେଖାଉନି। ହେଲା।
ବନ୍ଦ କରିଦିଅ। ଚାଲିଛି।
ହୁଁ, ବନ୍ଦ କର।
ଗୋଟେ ଦୁଇଟା ଆସିଯିବ କି?
ଡାଲି କରିବା ପାଇଁ।
ମୋଟର ଚାଲୁଛି। ଏଇ ଯୋଉ ତା ଧାର କମି ଯାଇଥିବ, ସେଥିରେ ଲୁଣ ପକେଇକି ବୁଲେଇ ଦବ, ତା ଧାର ହେଇଯିବ। ଅଛି, ଏଠି ଗୋଟେ ଅଛି, ୟୁଟ୍ୟୁବରେ ଦେଖାଏ। ତା ଧାର କମି ଯାଇଥିବ ବ୍ଲେଡର।
ସେଇଆ ବୋଧେ।
ଆରବି କୁଥୁ ଏମିତି ନାଚିବ। ରେକର୍ଡିଂ ଚାଲିଛି ନା କଣ?
ଚାଲିଛି। ଏ କାନ। ତ ସରିଗଲା ମୋର ଡାଲି ଆଉ ଭଜା। ତ ଏବେ ଷ୍ଟାର୍ଟ କରିଦେଇଛି ମଟନ୍।
ଚାଲୁଛି ଭିଡ଼ିଓ?
ହଁ, ଏବେ ଷ୍ଟାର୍ଟ କର।
ଆଚ୍ଛା।
କେତେ କେତେ ପକେଇବି? ଏତିକି କରିଦିଅ। ହଁ।
ଆଉ ଟିକେ ପକାଅ।
ଅଧିକ ତେଲ ଆସିବ ପୁଣି ଉପରେ। ମଟନ୍ ତ ସବୁ ସେଇଠି ଅଛି।
ଏମିତି କି କାଢ଼ି ଦଉନ।
ହଁ, ଢାଳିଦେଲେ।
ଏଇ ଶୁଣ, ପିଆଜ ଫ୍ରାଏ ଜାଣିଛ? ପିଆଜ ଫ୍ରାଏ?
ନା।
ପୁରା ଶୁଖା ଶୁଖା ଯେମିତି ଛାଣିକି ବାହାରେ ଯୋଉ ବିରିୟାନୀ ଉପରେ ଯେମିତି ପକାନ୍ତି ସ୍ଲାଇସିଂ।
ସେଟା କଣ ହବ?
ହେଇ ପିଆଜ ସେଇଟା ଟିକେ ରଖିବ ଆଉ ବାକି ସବୁ କରିଦେବ।
ଟିକେ ରଖିକି?
ଆରେ, ଉପରେ ଉପରେ ପକାନ୍ତି।
ମୁଁ ଅଳ୍ପ ଟିକେ ପକେଇବା, ବିରିୟାନୀ କରିବା ଆମେ।
ବିରିୟାନୀ କଲେ ବି ଏମିତି ପକାନ୍ତି, ଟିକେ ଭଲ ଲାଗେ ଟେଷ୍ଟ ପିଆଜ ରସୁଣ।
ଟିକେ ମଟନ୍।
ଦହି ଦହି ଦରକାର?
ସେଟା ରାତି ବିରିୟାନୀ।
ଦହି ଆଡ଼େ।
କଣ ଏଇନା ଟିକେ ମଟନ୍ ଭାତ ଖାଇଦେବା ବସି।
ହଁ।
ବିରିୟାନୀ ମୋ ମନ ନାହିଁ ଜମା।
ମନି ୟୁଟ୍ୟୁବରେ ତ ଦେଖିବ ଆଉ କଣ।
କିନ୍ତୁ ଏ କଞ୍ଚା ରଖେ ନା ସିଝେଇକି?
ନାଇଁ, ରଖନି, ସବୁ କରିଦିଅ।
କି ଝୋଳ କି ତରକାରୀ ବି ରଖିବ?
ଜଳ ବଞ୍ଚିଲେ ବଞ୍ଚିବ, ନହେଲେ ଖାଇଦେବା। ଅଣ୍ଡା ବିରିୟାନୀ କରିଦେବା।
ତୁ ଅଣ୍ଡା ବିରିୟାନୀ ଖାଇବ ତା ବୁଦ୍ଧି ଦରକାର ବୋଉ। ଆମେ କାହିଁ ଖାଇବା କଥା? ସେ ଆସ ଖାଇନାହାନ୍ତି, ତାଙ୍କ ପାଟି ଖୋଜୁଥିବ ଖୋଜୁଥିବ। ଘରେ ଖାଇଥିବେ। ମଟନ୍ ରେସିପିଟା ଟିକେ ଦେଖେଇଦେବା କି?
ହଁ।
ମଟନ୍ ରେସିପିଟା ଟିକେ ଦେଖେଇଦେବା ସବୁ। ମଟନ୍ ସମସ୍ତଙ୍କୁ ଜଣା ରେସିପି। ଖାଇବା।
ସେଟା ଫୁଲ ଗୁରା ପକେଇନ, ଡାଳିମ୍ବ ଫୁଲ।
ଫୁଲ, ଏଇ ଫୁଲ ଏଇଟା?
ପକେଇଦିଅ, ପକେଇଦିଅ।
ଏଇଟା ଏଇଟା।
ଫଟେଇ ଦିଅ, ଫଟେଇ ଦିଅ, ଛେଚି ଦିଅ, ଚିପି ଦିଅ, ଚିପି ଦିଅ, ଚିପି ଦିଅ ତାକୁ। ହଁ।
ଏଇଟା ଭଲ ଲାଗିବ ତ? ସେ ଗୋଟେ ଚକ୍ର ଫୁଲ ପକାନ୍ତି ମୁଁ ଜାଣିଛି, ଚକ୍ର ଫୁଲ ଗୋଟେ।
ଏଇଟା ତ ଚକ୍ର ଫୁଲ।
ଏଇଟା ନୁହେଁ, ଚକ୍ର ଫୁଲ ପୁରା ଚକ୍ରି ଭଳିଆ ହେଇଥିବ।
ହଁ, ଚକ୍ର ଫୁଲ ଗୋଟେ ଅଛି।
ଏଇଟା ହଉଛି ବଡ ଲାଗିଛି କଣ।
ବଡ଼ ହେଇଯାଇଛି।
ହଁ।
ହଁ, କଣ କିଛି କରିବ। ସୋ ଫ୍ରେଣ୍ଡସ୍, ଆମ ମାଂସଟା ରେଡ଼ି ହେଲାଣି ବୋଧେ ଟିକେ ଟିକେ। ଦେଖିଯିବା ଚାଲନ୍ତୁ କ'ଣ କରୁଛି ଆମ ଗାଲୁ। ବାବା, କ'ଣ ହେଲାଣି?
ପ୍ରୋସେସିଂ ଚାଲିଛି।
କ'ଣ ଚାଲିଛି ମ୍ୟାଡ଼ାମ୍?
ମଟନ୍।
ମଟନ୍ ବନାଉଛନ୍ତି?
ପିଆଜ କଷା ଚାଲିଛି।
ପିଆଜ କଷା। ମୁଁ ତ ଭାବିଥିଲି ହେଇସାରିବଣି। ଏ ହଉ, ଚାଲିଛି ତ ଗୋଟେ କାମ ଚାଲିଛି ଆଉ ଗୋଟେ ପରେ ଗୋଟେ। ଦେଖ, ଏଇଟା କଷି ଚାଲିଛି, ଗୋଟେ ମିକ୍ସିଂ କରିସାରିଲାଣି, ସବୁ କରିସାରିଲାଣି।
ଏଇଟା ମଟନ୍ ହେଇଛି। ତ ମଟନ୍ ଆମର କଷା ହେଇଗଲାଣି, ଦେଖନ୍ତୁ। ଏବେ ବାସ୍ ପ୍ରେସରରେ ସିଟି ମାରାଛି ଆଉ ମଟନ୍ ହେବ ଆଉ କାଲି ଖାଇବା ପାଇଁ ରେଡ଼ି। ଗୋଟେ ହେଇଗଲାଣି, ପ୍ରେସରରେ ବସେଇଦେବା, ଲେଟ୍ ହେବ, ସିଝିବ, ଟାଇମ୍ ହେବ। ତ ମଟନ୍ ବସେଇ ଦେଇଥିଲି ପ୍ରେସରରେ, ସିଟି ଯିବା ପାଇଁ ଟାଇମ୍ ଲାଗିବ। ହେଲେ ଗୋଟେ ହେଇଗଲାଣି, ଯାଉଛି ବୋଉଙ୍କୁ ଖାଇବାକୁ ଦେଇଦେବା। ତାପରେ ଦେଖିବା ମଟନ୍ର ଅବସ୍ଥା କେମିତି। ସିଝି ଯାଇଥିଲା, ଦିନେ ସିଟି ଯିବା ପାଇଁ ଟାଇମ୍ ଲାଗିବ। ସିଟି ଯାଇସାରୁ, ତାପରେ ଖାଇବା। ଆଗେ ବୋଉଙ୍କୁ ଦେଇଦେଇ ଯାଉଛି।
ହେଇଗଲା ଆମ ବୋଉଙ୍କର ଖାଇବା ରେଡ଼ି। ଏଇଠି ଦେଖନ୍ତୁ କ'ଣ ହେଇଛି। ଦେଖ, ଭାତ, ଡାଲି, ମିକ୍ସଚର୍, ଛୁଇଁ ଆଳୁ ଭଜା ଆଉ ଲେମ୍ବୁ, ରସୁଣ, ବାସ୍।
ଆରେ ବାବା, ଗାଲୁ କେତେ କାମ କଲାଣି! ଖଟ ଫଟ ସବୁ ଚେଞ୍ଜ କରିଦେଲାଣି ଏପଟୁ। କି କାମ! ହୁଲିଆ ଚେଞ୍ଜ କରିଦେଲାଣି ଘରର। ଆରେ ଚାଲ ଖାଇବା, ଚାଲ ଖାଇବା।
ହେଇଛି ଆମର ମଟନ୍। ଚାଲନ୍ତୁ ଦେଖିବା। ଦେଖ, ଖାଇବା ଷ୍ଟାର୍ଟ। ଆମର ଗୋଟେ କେମିତି ରହିଥିଲା। ଆସିଗଲୁ ଆମର ଖାଇବା ପାଇଁ। ଷ୍ଟାର୍ଟ କଲୁଣି। ମଟନ୍, ଭାତ, ଡାଲି ଆଉ କ'ଣ, କଞ୍ଚା ଲଙ୍କା, ଲେମ୍ବୁ। ହଉ।
ଭାରି କଷ୍ଟ।
ଏଇଟା ଆମର ପାଇପ୍ ବାଲା ମାଂସ। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ତ ଏବେ ହେଲାଣି 5ଟା ଆଉ ମୁଁ ଶୋଇପଡ଼ିଥିଲି। ଖାଇସାରିକି ଘର ପୋଛି ଦେଇକି ତାପରେ ଉଠିଲା ବେଳକୁ ପୁରା ବର୍ଷା ହେଇକି ରୋଷେଇ ଘରେ ପୁରା ପାଣି ଫୁଲ୍। ଆଉ ଏବେ ପୁରା ବର୍ଷା ହେଉଛି। ଆମର ଗାଲୁ ବି ଯାଇଛନ୍ତି, କେଉଁଠି ଫସି ଯାଇଛନ୍ତି। ଫସି ଯାଇଥିଲେ, ଦେଖିଲା ବର୍ଷା ହେଲା, ଆସିପାରୁନାହାନ୍ତି। ଏବେ ବସି ପଡ଼ିଛି। କିନ୍ତୁ ବର୍ଷା ପୁରା ପୁରା ବର୍ଷା ବର୍ଷା ହେଉଛି ଆଉ ବର୍ଷାରେ ଆମ ରୋଷେଇ ଘର ଭିତରେ ପାଣି ଫୁଲ୍। କରେଣ୍ଟ ବି ନାହିଁ, ମୁଁ ଦେଖେଇ ପାରିବିନି। ଦେଖନ୍ତୁ କେତେ ଜୋରସେ ବର୍ଷା ହେଉଛି। ବର୍ଷା ହେଉଛି ପୁରା, ଆକାଶ ପୁରା ମେଘ। ଆଉ ଏଇଟା ଦେଖ, ପୁରା ପାଣି କେମିତି ହେଇଛି ପୁରା। ଏସବୁ ପାଣି ପାଣିରେ ଭିଜି ଯାଇଛି। ବହୁତ ଦିନ ପରେ ବର୍ଷା ହେଲା। ଏତେ ଦିନ ଧରି ବର୍ଷା ହେଉନଥିଲା, ଏତେ ଦିନ ପରେ ଟିକେ ବର୍ଷା ହେଲା। ବଢ଼ିଆ ଲାଗୁଛି ଆଜି, ମସ୍ତ ଲାଗୁଛି ପାଗ। ଏଠି ମସ୍ତ ଲାଗୁଛି। ଏତେ ଦିନ ପରେ ବର୍ଷା ହେଲା ନା, ସେଥିପାଇଁ ବଢ଼ିଆ ଲାଗୁଛି। ବହୁତ ଦିନ ପରେ ହେଲେ ବର୍ଷା ଟିକେ ଭଲ ଲାଗେ। ଆଉ ବର୍ଷା ତ ହେଉଥିଲା, ଟିକେ ଟିକେ କମିଯାଇଥିଲା, କିନ୍ତୁ ଏବେ ପୁରା। କାଲି ରାତିରେ ବି ବର୍ଷା ହେଇଥିଲା ଆଉ ଆଜି ବି ଏବେ ବି ବର୍ଷା ହେଲା। କାଲି ରାତିରେ ବି ଆମେ ଯାଇଥିଲୁ, ବର୍ଷା ହେଲା, ତିନ୍ତି ତିନ୍ତି ପଳେଇ ଆସିଥିଲୁ ହାଲକା। ଆଉ ଆଜି ଏବେ ଉଠିଲା ବେଳକୁ ବର୍ଷା ହେଉଛି। ସକାଳୁ ମେଘ ପାଗ ପାଗ କରିଥିଲା, ବର୍ଷା ହେବ, ଏବେ ବର୍ଷା ହେଉଛି। ବଢ଼ିଆ ଲାଗୁଛି। ଆଉ ରାତିକି କ'ଣ ହେଉଛି ଦେଖିବା।